ଆମେ କୃଷ୍ଣ ଟେମ୍ପଲ ଯାଉଛୁ।
ଆଜି କ'ଣ କି କ୍ରିଷ୍ଣା ଟେମ୍ପଲ ଯାଉଛୁ?
ଆଜି ଜନ୍ମାଷ୍ଟମୀ।
ରାଧାଷ୍ଟମୀ।
ରାଧାଷ୍ଟମୀ।
ହେଲା, ରାଧାଙ୍କର ଜନ୍ମଦିନ। ଆଉ ସବୁ ଚକୋଲେଟ୍ ସବୁ ଆଣିବା ଆଁ? ଆଉ ଆସିଲା ବେଳେ କ'ଣ ସବୁ ନେଇକି ଆସିବୁ? ତୋର ସବୁ ବୁକ୍ସ ଆଣିବୁ କହୁଥିଲୁ।
ହଁ।
ବୁକ୍ସ ଗୁଡ଼ା ବି ସବୁ ନେଇକି ଆସିବୁ ସେଠୁ।
ବହୁତ ଆଣିବି।
ହଁ।
ଚାରିଟା ଚାରିଟା ବୁକ୍ସ, ଷ୍ଟିକର୍ସ ଆଣିବି, ତାପରେ ଚକୋଲେଟ୍ ବହୁତ ଗୁଡ଼ାଏ ଆଣିବି। ରାଧା ଅଷ୍ଟମୀରେ ଚକୋଲେଟ୍ ସବୁ ପକାଯାଏ।
ହଁ, ଚାଲନ୍ତୁ ଦେଖିବା କେମିତି ଖ୍ରୀଷ୍ଟିଆନ ଟେମ୍ପଲରେ ରାଧାଷ୍ଟମୀ ପାଳନ ହେଉଛି।
ଏମିତି ଏବେ ଚକୋଲେଟ୍।
ଚାଲନ୍ତୁ ଦେଖିବା। ଆଗକୁ ମୁଁ ଭିଡ଼ିଓଟା ସେୟାର କରିବି। ତୁ ଝୁଲେଇ ପାରୁଛୁ ଠାକୁରଙ୍କୁ? ମତେ ଧର, ମତେ ଧର, ପକେଟରେ ଧରତା ମୋ ପକେଟରେ ଧର। ଧର, ଧର।
ଆଜି କୃଷ୍ଣ ଟେମ୍ପଲ୍ ଆସିଥିଲୁ ଆଉ ଦେଖନ୍ତୁ କେତେ ଆଜି ଭିଡ଼ ଏଠି, ବହୁତ ଭିଡ଼। କେତେ ଭିଡ଼! କେତେ ଭିଡ଼, ବହୁତ ଲୋକ ବି ଆସିଛନ୍ତି। ଦେଖନ୍ତୁ କେତେ ଚକୋଲେଟ୍ ପକେଟ ପୁରେଇ ଦେ।
ଦେଖ।
କିଏ ଦେଲା? ତୁ କେମିତି ଆଇଲୁ ବେ ଚୁଲି? ତୁ କଣ ଗୋଟେ ଦେଲୁ? ପୁରେଇ ଦେ, ପକେଟ ପୁରା। ଆଜି କେତେ ଲୋକ ଅଛନ୍ତି! ବହୁତ ଲୋକ ଆସିଛନ୍ତି ଏଠି ପୂଜା କରିବା ପାଇଁ। ଆଜି ରାଧାଙ୍କର ଜନ୍ମଦିନ, ଆଜି ରାଧା ଅଷ୍ଟମୀ। ଆଉ ଏଇ ଭିଡ଼ିଓଟା ମୁଁ ଡାଇରେକ୍ଟ କୃଷ୍ଣା ଟେମ୍ପଲରୁ କରୁଛି। ବହୁତ ଲୋକ ଦେଖନ୍ତୁ, ବହୁତ ଲୋକ ଆଜି ଆସିଛନ୍ତି। ବହୁତ ଲୋକ। ସାଙ୍ଗମାନେ, ଆମର ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଘରକୁ ଯିବୁ। ସୁନ୍ଦର ସଜେଇଛନ୍ତି ଠାକୁରଙ୍କୁ। ପୂଜା ଚାଲିଲା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସୋନିଆ କ'ଣ କରିଛନ୍ତି। ଆଜି ରାଧା ଅଷ୍ଟମୀ, ସେଥିପାଇଁ ସ୍ପେଶାଲ ଗୋଟେ କ'ଣ ଗୋଟେ କରିଛନ୍ତି। ଆସ, ଏଇଟା କ'ଣ କରୁଛ? ଶାଗୁ କରିଛ। ଏତେ ସବୁ କ'ଣ କ'ଣ ପକେଇଛ କୁହ ସବୁ ଆଇଟମ୍।
ଶାଗୁ, ନଡ଼ିଆ, ଚିନି, କଦଳୀ।
ଆଉ ତାପରେ ଅଙ୍ଗୁର, ତାପରେ କାକୁଡ଼ି, ଆଉ କଦଳୀ, ଆଉ ସେଉ।
ଆଉ କ'ଣ? ଆଉ କ'ଣ ପଡିଛି?
ଡାଲିମ, ତାପରେ ଦହି।
ଏତେ ଜିନିଷ ତାହେଲେ ପଡ଼ିଛି। ଆଁ, ଦେଖାଯାଉ, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
ମୁଁ ଜାଣିଛି ବଢିଆ ଲାଗିବ।
ଭଲ ଲାଗିବ।
ଆଠଥର ବି ସେମିତି ଖାଇଛି।
ଓହୋ, ଝିଅର ଅଧିକା ଫେଭରାଇଟ୍। ହଁ, ଚାଲନ୍ତୁ ଟେଷ୍ଟ କରି ଦେଖିବା। ଆଉ ଭିଡ଼ିଓଟା ଆଜି ବି ମୁଁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।